କଟକରେ ଜବତ ବୋମା ନିଷ୍କ୍ରିୟ ବେଳେ ବିସ୍ଫୋରଣ ଘଟି ଜଣେ ହାବିଲଦାରଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ନଥମୁଣୁ ପୁଣି ଘଟିଛି ଆଉ ଏକ ଅଘଟଣ। କ୍ୟାଣ୍ଟନମେଣ୍ଟ ରୋଡ୍ ଚର୍ଚ୍ଚ କ୍ୟାମ୍ପସରେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ତେବେ କିଏ ଏବଂ କାହିଁକି ବୋମାମାଡ଼ କଲା ସେ ନେଇ ଏଯାଏ ସ୍ପଷ୍ଟ ହୋଇନାହିଁ। କେହି ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ କ୍ୟାଣ୍ଟନମେଣ୍ଟ ପୋଲିସ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ବୋମାମାଡ଼ ହୋଇଛି ନା ବାଣ ଫୁଟିଛି ସେ ନେଇ ଜଣାପଡ଼ିନାହିଁ।
ତ ସାଉଣ୍ଡ ହେଲା, ସେ ଦେଖିଲେ କେଉଁ ଜାଗାରେ। ଆମେ ଦେଖିଲା ବେଳକୁ ସେମାନେ ଦେଖିଲେ ଯେ କେହି ନାହାନ୍ତି, ଲାଇଟ୍ ଲାଗିଛି। ତ ସେ ସାଉଣ୍ଡଟାକୁ ନେଇକି ଆମେ ଦେଖିଲୁ ଯେ ତା ଦେହରେ କିଛି ଖାଲି କାଗଜ ଗୁଡ଼ା ଟୁକୁଡ଼ା ପଡ଼ିଛି। କିଛି ସେମିତି ଆମେ ପାଇନାହୁଁ ଯେଉଁଥିରେ ଆମେ କନଭିନ୍ସ ହେଇପାରୁନାହୁଁ ଯେ କି କିଛି କ'ଣ ପକାଇ ପକେଇ କରିଦେଇଛି କି କ'ଣ। ତ ସେ କାଗଜ ଗୁଡ଼ା ଆମେ କଲେକ୍ଟ କରିଛୁ, ତାକୁ କାଲି ଟିକେ ସାଇଣ୍ଟିଫିକ୍ ୱେରେ ଆମେ ଟିକେ ଦେଖି ସାରିଲା ପରେ ଆଉ ଜାଗା ଟିକେ ସାଇଣ୍ଟିଫିକ୍ ଅଫିସର ବୁଲି ସାରିଲା ପରେ ଆମେ କନଫର୍ମ ହେବୁ। ଆମେ କ୍ରାକର୍ସ କି କୌଣସି ପ୍ରକାର କ୍ରାକର୍ସ ଭଳିଆ ତ ଆମେ ଅନୁମାନ କରୁଛୁ, କିନ୍ତୁ କନଫର୍ମ ହବୁ କାଲି ଟିକେ ସାଇଣ୍ଟିଫିକ୍ ଅଫିସର ଦେଖିବୁ। ନାଇଁ, ସେଇଟା ଆମର ସେଇ ପାଚେରୀ ପାଖରେ, ତାର ରାସ୍ତା ସାଇଡ୍ଟା, ଏଇଠି ରାସ୍ତା ସାଇଡ୍ଟାରେ ସେଇଟା ହେଇଛି। ସେମିତି କିଛି ଆମେ ପାଇନାହୁଁ।
ଟିକେ ଗୋଟେ।
ଖବର ଚାଲିଯାଇଛି ଅଲରେଡ଼ି।
ଖବର ଚାଲିଯିବାରେ କ'ଣ ଅଛି? ଯାହା ତ ପକେଇ ଖବର ହବ।
ସ୍ପଟ୍ରେ ଆପଣ ଆସିକି ପହଞ୍ଚିଲେ ବୋଲି ଖବର ଚାଲିଯାଇଛି ସାଙ୍ଗେ ସାଙ୍ଗେ ଏ ବାରୁଦ।